ବୋଉ ଖାଉଛି କାଜୁ। ବୋଉର ବୁଦ୍ଧି ନାହିଁ, କାଜୁ ଖାଇଲେ ବୁଦ୍ଧି ହବ ବୋଲି ଖାଉଛି। ହେଲେ ଫପସା କାଜୁ କି କାଜୁ ଖାଉଛୁ କୁହ?
ତାଳ ଗଛର କାଜୁ।
ଅରିଜିନାଲ କାଜୁ ନା ଛାଙ୍କା କାଜୁ, ଫପସା କାଜୁ?
ଅରିଜିନାଲ।
ଅରିଜିନାଲ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ ଭିଡ଼ିଓରେ ବହୁତ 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 ସ୍ୱାଗତ କରୁଛି। ତ ଆଜି କ'ଣ ନା ଦେଖ ପଛପଟେ ଆଜି ଆମର ପୁରା ଫ୍ୟାମିଲି ଏକା ସହିତ ବସିକି ମାନେ ଭାତ ଖାଉଛନ୍ତି। ଜଣେ ଖାଲି ବାକି ରହିଯାଇଛି, ବାପା ଆକ୍ଚୁଆଲି ବିଲକୁ ଯାଇଛନ୍ତି। ତାପରେ ଆଉ ଯାହା ରହିଲେ, ଆଉ ଏତେ ଆମର ତ ଯେତେ ଫ୍ୟାମିଲି ରହିଲେ ସମସ୍ତେ ଏକା ସହିତ ଖାଉଛନ୍ତି, ଏଇଠି ଖାଉଛନ୍ତି। ଆଉ ଏଇପଟେ ଦେଖ, ହଁ, ଏଇଠି ସେଇଟା ସବୁଠୁ ଛୋଟ, ସେ ତଳେ ଖାଉଛି ସାର୍। କି ତରକାରୀ ହେଇଛି ବାବୁ?
ଆଳୁ।
ଆଳୁ। ଯାହା ତରକାରୀ ହେଇଥାଉ, ତାକୁ ପଚାରିଲେ ସେ ଆଳୁ ହିଁ କହିବ।
ଡେଲି ଡେଲି।
ମାକୁ ପଚାରିଲେ କ'ଣ ତରକାରୀ ହେଇଛି, ସେ ଡାଲି ନ କହି କହି ଡାଲି କୁହେ। ସେଇଟା କ'ଣ ପାଇଁ କୁହେ ସିଏ ଜାଣିଛି। ଏଇଟା ତା ବୋଧେ ତାକୁ ପ୍ରିୟ ଲାଗେ, ସେଥିପାଇଁ ଡାଲି। ଆଉ ଏ ବଡ଼ ଖାଇବାର ପୁରା ଶାନ୍ତି, ସେ କାହା ସହିତ କଥା ହେଇନି। ଖାଇଲା ବେଳେ ଯଦି କିଏ ତା ସହିତ କଥା ହେଇଛି ନା, ମାନେ ଛେଞ୍ଚି ପକେଇବ। ଆଉ ଏଇଠି ଜଣେ ନାହିଁ, ହାଇଟା ସିଏ କ'ଣ ତାର ଗୋଟେ ଅଭାବ ହେଇଯାଇଛି, ଆଣିବା ପାଇଁ ଯାଉଛି ଦୌଡ଼ି ଦୌଡ଼ି। କ'ଣ ଯାଉଛୁ ଆଣିବା ପାଇଁ? ସୁର, ତୁ ସବୁଠୁ ତଳେ କ'ଣ ପାଇଁ ଖାଉଥିଲ? ଓ, ସେ ଦବାନି ବେଲ କହିପାରୁଚିନି, ସେ ଦବାନି ବୋଲି ଲୁଚେଇକି ଖାଉଛି ଦେଖ।
ଏତେ ଓଡ଼ିଆ, ଏତେ ଓଡ଼ିଆ, ଏତେ ଓଡ଼ିଆ।
ସମସ୍ତେ ଖାଉଛନ୍ତି, ମୁଁ ଖାଉନି ଏଥିପାଇଁ କି ଆମର ଦୋକାନ ଅଛି, ଦୋକାନ ଜାଗିଛି। ଦେଖ, ମୁଁ ବର୍ତ୍ତମାନ ଦୋକାନ ଯାଉଛି। ଦୋକାନକୁ କିଏ ଗୋଟେ କଷ୍ଟମର ଆସିଛି। କିଏ ଆସିଛ? ଆଡ଼ା ସେ ଲୁଚି ଯାଉଛି। ସେ ଧାନ ନେବା ପାଇଁ ଆସିଛି ଆଉ କ୍ୟାମେରା ସାମ୍ନାକୁ କ'ଣ ପାଇଁ ତାର ଆସିଛି, ଲାଜେଇ ହେଉଛି କ'ଣ ପାଇଁ ଜାଣି ହେଉନି। ଆଇ ବି ଆଡ଼େ ଆୟ। ଛିଣ୍ଡା ଛିଣ୍ଡା ହେଇନି, ମୁଁ କ୍ୟାମେରା ଧରିଛି ଯେ। ଦେଖ କେମିତି ଛିଣ୍ଡଉଛି ଲୁଚି ଲୁଚି। ହାଇ ପଳେଇଲା। ବର୍ଷା, ତୁ ହେଲେ ଛିଣ୍ଡେଇ ଦେଲ। ଏ ତୁଇ ତ ସଫଲ ଖାଉନୁ, କିଏ ଖାଇବ ନା? ଆୟ ଆୟ, ଦୌଡ଼ିଲା ଦେଖ।
ନେ ତ ସଫଲ। ହ୍ୟାଲୋ।
ଦେଖ, ସମସ୍ତେ ଗୋଟେ ଗୋଟେ ପରେ ଖାଇସାରିଲେ। ଓ, ଏହାର ଶାଗ ଚଟଣି ତାର ଟିକେ ତାକୁ ବହୁତ ପସନ୍ଦ, ସେଥିପାଇଁ ସେଇଟା ତା ପାଇଁ ଟିକେ ଇଏ ହେଇଯାଇଥିଲା, ଭାବି ଯାଇଥିଲା, ସେଥିପାଇଁ ସେ ଆଣିବା ପାଇଁ ଯାଇଥିଲା ଶାଗ ପତୁଆ। ତ ଆଜିର ଭ୍ଲଗ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖା। Bye bye, bye bye.